ଓଡ଼ିଶା ପୋଲିସ ନିଯୁକ୍ତି, ଓଡ଼ିଶା ପୋଲିସ SI, district constable, OISF constable, ଏଇ ତିନିଟା ଯାକ ପୋଷ୍ଟର ଭ୍ୟାକେନ୍ସିକୁ ଯଦି ଆମେ ମିଶେଇ ଦେବା, ଟୋଟାଲି ଯେତିକିଟା ପୋଷ୍ଟ ହବ ତାଠାରୁ ଅଧିକା ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖି ସାରିବେଣି ଏଇ ସବୁ ଟପିକକୁ ନେଇକି। ତ ଆଜିର ଭିଡ଼ିଓରେ ଆମେ ଏଇ ଟପିକ ଉପରେ ଆଲୋଚନା କରିବା ଏବଂ ଆପଣମାନଙ୍କୁ ସଜାଗ କରିବା ପାଇଁ, ଜାଗ୍ରତ କରିବା ପାଇଁ ଆଜିର ଏଇ ଛୋଟିଆ ଭିଡ଼ିଓ ଗୋଟେ ଗୋଟେ ପଏଣ୍ଟକୁ ଉଠେଇବା ଏବଂ ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ପ୍ରଥମ ଜିନିଷ ହେଲା କି ରିକ୍ରୁଟମେଣ୍ଟର ବର୍ତ୍ତମାନ ଷ୍ଟାଟସ୍ କ'ଣ, କରେଣ୍ଟ ଷ୍ଟାଟସ୍ କ'ଣ, ସେ OISF ହଉ, ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ ବା ସେ ଓଡ଼ିଶା ପୋଲିସ SI ର ରିକ୍ରୁଟମେଣ୍ଟ କଥା ହଉ, ଏକ୍ଜାମ କଣ୍ଡକ୍ଟ କରିବା କଥା ହଉ। OISF district OISF କଥା ଭୁଲିଯା, କାରଣ OISF ବର୍ତ୍ତମାନର କୌଣସି କିଛି ବି ଆସିବାର କୌଣସି ପସିବିଲିଟି ନାହିଁ। ବାକି ରହିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ହେଲା ଆମର ଓଡ଼ିଶା ପୋଲିସ SI। ଶୁଣିବାକୁ ମିଳୁଛି ଆଗ କୁଆଡ଼େ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଯିବ, ଶୁଣିବାକୁ ମିଳୁଛି, ଫୁଣିବାକୁ ମିଳୁଛି, ଏସବୁ କଥା ଛାଡ଼ିଦିଅ। ବର୍ତ୍ତମାନ ଗୋଟେ ଛୋଟ ଗପ କହୁଛି। ଗୋଟେ ଜଙ୍ଗଲ, ଗୋଟେ ବଡ଼ ଏରିଆ, ଜଙ୍ଗଲଟା ଗୋଟେ ବଡ଼ ଏରିଆ, ଜଙ୍ଗଲର ରାଜା ଜଣେ, ତାର ଛୋଟ ଛୋଟ ସବୁ ଏରିଆ ଥିବ। ଏ ଏରିଆରେ ଇଏ ବୁଝିବ, ସେ ଏରିଆରେ ସିଏ ବୁଝିବ, ସେ ଏରିଆରେ ସିଏ ବୁଝିବ, କିନ୍ତୁ ରାଜା ଜଣେ। ଜଙ୍ଗଲର ଯିଏ ରାଜା, ତା ବିନା ପରମିଶନରେ କେହି ଜଙ୍ଗଲ ବାହାରକୁ ଯାଇପାରିବେନି କି ଜଙ୍ଗଲ ଭିତରକୁ କେହି ବାହାରୁ ଆସିପାରିବେନି। ଯଦି ଓଡ଼ିଶା ପୋଲିସ ଟୋଟାଲ ଗୋଟେ ବଡ଼ ଜଙ୍ଗଲ ହୁଏ, ତା ଭିତରେ OUSSSC ହେଉଛି ଗୋଟେ ଛୋଟ ଏରିଆ। OUSSSC ତା ନିଜ ପଟୁ ଯେତେ ବି ରେଡି ହେଇକି ଥିଲେ ସେ ଆଡଭର୍ଟାଇଜମେଣ୍ଟ ବାହାର କରିପାରିବନି ଯେ ପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିଛି। ତ ଚିନ୍ତା କର, ବୁଝିଯା ଆରାମସେ କ'ଣ ହେଇଥାଇପାରେ। ଯେ ପର୍ଯ୍ୟନ୍ତ ଉପରୁ ଅର୍ଡର ନ ମିଳିଛି ସେ ପର୍ଯ୍ୟନ୍ତ ଓଡ଼ିଶା OUSSSC ତାର ଆଡଭର୍ଟାଇଜମେଣ୍ଟ ରିଲିଜ କରିପାରିବ ନାହିଁ। ଯଦି ଆମେ କରେଣ୍ଟ ଷ୍ଟାଟସ୍ କଥା କହିବା, ତାହେଲେ OUSSSC ତା ପଟୁ ସବୁ କିଛି ରେଡି ହେଇକି ଅଛି, କିନ୍ତୁ ଜାଣିବା ପାଇଁ କିଛି ବି ରେଡି ନାହିଁ, ଏମିତି କିଛି। ତାପରେ ସେକେଣ୍ଡ ପଏଣ୍ଟ ହେଲା ରିକ୍ରୁଟମେଣ୍ଟ ଡିଲେ ହେବାର ସମ୍ଭାବ୍ୟ କାରଣ। ବଡ଼ ରିଜିନ୍ ହେଲା ଏଇଟା, ଉପରୁ ପ୍ରେସର ପଡୁଛି, ଯେ ପର୍ଯ୍ୟନ୍ତ ଉପରୁ ଅର୍ଡର ନ ମିଳିଛି, ଟୋଟାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡର ନ ମିଳିଛି କି ଆଡଭର୍ଟାଇଜମେଣ୍ଟ ରିଲିଜ କରାଯାଉ, ସେ ପର୍ଯ୍ୟନ୍ତ ଆଡଭର୍ଟାଇଜମେଣ୍ଟ ଆସିପାରିବ ନାହିଁ, ଏମିତି କିଛି ଜିନିଷ। ଏବଂ 3-4 ଦିନ ତଳେ ଆମେ ଶୁଣିବାକୁ ପାଇଥିଲୁ, ମୁଁ ଖବର ଆସିଥିଲା କି ମୁଁ ଭିଡ଼ିଓ କରିନଥିଲି, କିନ୍ତୁ କହି ରଖୁଛି ଏଇ ଭିଡ଼ିଓରେ କି ଯିଏ ଡିଜି ଅଛନ୍ତି ତାଙ୍କୁ ନେଇକି ବି କିଛି ସେ ଚେଞ୍ଜ ହେବାର ଅଛି, କି ଜଣେ ନୂଆ ଡିଜି ଆସିବାର ଅଛି ଓଡ଼ିଶା ପୋଲିସକୁ, ଏମିତି କିଛି ଅଛି। ଇଏ କେତେ ଦୂର ଠିକ୍ ସତ୍ୟ କି ମୁଁ ଜାଣିନି, କିନ୍ତୁ ଏମିତି କିଛି ଖବର ଆସିଥିଲା। ତ ତା ଭିତରୁ ଇଏ ବି ଗୋଟେ ରିଜିନ୍ ହେଇପାରେ କି ରିକ୍ରୁଟମେଣ୍ଟ ଡିଲେ ହେବାର କାରଣ। ଆଉ ଗୋଟେ ସବୁଠାରୁ ବଡ଼ ଡିଲେ ହେବାର କାରଣ ହେଉଛି କ'ଣ ନା ଅଫିସିଆଲ ୱେବସାଇଟ୍ ଇଏ ରେଡି ହେଇକି ଅଛି, ଇଏ ନୁହେଁ, ଏଇ point, will TCS conduct the exam? 3-4 ଦିନ ପୂର୍ବରୁ ଖବର ଆସିଥିଲା କି TCS ର 3-4 ଜଣ ମେମ୍ବର OUSSSC ଅଫିସକୁ ଆସିଥିଲେ, ତାଙ୍କ ଭିତରେ କିଛି ମିଟିଂ ଥିଲା ଏକ୍ଜାମ କଣ୍ଡକ୍ଟ କରିବାକୁ ନେଇକି। ସେ SI ର ଏକ୍ଜାମ କଣ୍ଡକ୍ଟ କରିବା କଥା ହଉ ବା OUSSSC ଅଣ୍ଡରରେ ଯେତେ ବି ଭ୍ୟାକେନ୍ସି ଆସୁଛି, ହେଇପାରେ OUSSSC TCS କୁ ଦେଇଦେବ କି ଏକ୍ଜାମ କଣ୍ଡକ୍ଟ କର ବୋଲିକା। ଯଦି TCS exam conduct କରୁଛି ତାହେଲେ 100% ଅନଲାଇନ୍ ଏକ୍ଜାମ ହିଁ ହବ, ଯେମିତି ପୂର୍ବରୁ ଏକ୍ଜାମ ସବୁ ହଉଥିଲା। ଯେମିତି ପୂର୍ବ SI exam କଥା ଦେଖିବା, ତାହେଲେ ଏବେ ବି ଯଦି TCS exam conduct କରୁଛି ସେଇ ପାଟର୍ନ ହିଁ ରହିବ। ଏବଂ ଆମେ ପୂର୍ବରୁ ଜାଣିଥିଲେ କ'ଣ ସବୁ ହେଇଥିଲା, କେମିତି ପାଟର୍ନ କୋଶ୍ଚିନ୍ ଆସୁଥିଲା। ତ ଇଏ 100% ସିଓର ନାହିଁ, କିନ୍ତୁ ଏମିତି କିଛି ଖବର ଆସିଛି କି TCS exam conduct କରେଇବ ବୋଲି। କାରଣ OUSSSC ଯଦି ନିଜେ ଏକ୍ଜାମ, ତାଙ୍କ ପାଖରେ ତ ସେତିକି ମ୍ୟାନ୍ ପାୱାର ବର୍ତ୍ତମାନ ନାହିଁ। ଯଦି ଆମେ ଦେଖିବା ବର୍ତ୍ତମାନ ଓଡ଼ିଶା ସାରା ପିଲା କେତେ ହେଲେଣି, କେତେ ଆସ୍ପିରାଣ୍ଟ ଏକ୍ଜାମ ଦେବେ, ସମସ୍ତଙ୍କୁ ନେଇକି ଏକ୍ଜାମ କଣ୍ଡକ୍ଟ କରାଇବା, ସେମାନେ ଫର୍ମ ଆପ୍ଲାଏ କରିବେ, ସେସବୁ କିଛି ରେଡି କରିବା, କୋଶ୍ଚିନ୍ ରେଡି କରିବା, ସେମାନଙ୍କର ଆଡମିଟ୍ କାର୍ଡ ବାହାର କରିବା, ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ବାହାର କରିବା, ସେମାନଙ୍କୁ ଏକ୍ଜାମ କଣ୍ଡକ୍ଟ କରାଇକି ରିଟିନ୍ ରେଜଲ୍ଟ ବାହାର କରିବା, ଏତେ ସାରା ଜିନିଷ OUSSSC ପାଖରେ ଏତେ ମ୍ୟାନ୍ ପାୱାର ନାହିଁ କି ସେ ସବୁ କରିପାରିବ। ତ ଡେଫିନେଟଲି ସେ କୌଣସି ଥାର୍ଡ ପାର୍ଟି ବା କୌଣସି ଏକ୍ଜାମ ଭେଣ୍ଡର ଯିଏ ଏକ୍ଜାମ କଣ୍ଡକ୍ଟ କରାଇକି ତାଙ୍କୁ ରେଜଲ୍ଟ ଦବ କି ନିଅ ଏଇତକ ପିଲା ସିଲେକ୍ସନ ହେଇଛନ୍ତି, ତ ସେମିତି କିଛି ଭେଣ୍ଡରକୁ ବାଛିବ। ତ ସେଥିପାଇଁ TCS ହେଇପାରେ କି TCS exam conduct କରିପାରେ। ଆଉ ଯଦି TCS exam conduct କରୁଛି ତାହେଲେ 100% ଅନଲାଇନ୍ ଏକ୍ଜାମ ହିଁ ହବ, ସିଫ୍ଟ ୱାଇଜ୍ ଏକ୍ଜାମ ହବ, ଯେମିତି ଆଗରୁ ଚାଲିଥିଲା ବିଲକୁଲ ସେମିତି। ଏବଂ ଏଠି ଆଉ ଗୋଟେ ଜିନିଷ ମନେ ରଖିବା, OUSSSC କେବଳ ନୋଟିଫିକେସନ ଆଡଭର୍ଟାଇଜମେଣ୍ଟ ବାହାର କରିଦେବ, ଏକ୍ଜାମ କଣ୍ଡକ୍ଟ କରାଇବ କୌଣସି ଅଲଗା ପାର୍ଟି। ଏକ୍ଜାମ କଣ୍ଡକ୍ଟ କରାଇ ସାରିକି ସିଏ ଟୋଟାଲ ଲିଷ୍ଟ ଦେଇଦେବ କି ଏତିକି ପିଲା ସିଲେକ୍ସନ ହେଇଛନ୍ତି, ଏ ଲିଷ୍ଟ ଦେଇଦେବ ଆମର OUSSSC କୁ। ଦେନ୍ OUSSSC ସେଇ ଲିଷ୍ଟକୁ ନେଇକି ତାର ଅଫିସିଆଲ ୱେବସାଇଟରେ ରିଲିଜ କରିବ। ଯଦି TCS exam conduct କରୁଛି, ବା ଅନ୍ୟ କୌଣସି ଏକ୍ଜାମ ଭେଣ୍ଡର ଯିଏ ଏକ୍ଜାମ କଣ୍ଡକ୍ଟ କରାଉଛି। କିନ୍ତୁ ଶୁଣିବାକୁ ମିଳୁଛି ବର୍ତ୍ତମାନ କି TCS କୁଆଡ଼େ ଏକ୍ଜାମ କଣ୍ଡକ୍ଟ କରେଇପାରେ। ଇଏ କୌଣସି ବି 100% ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଏବଂ ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ ନା ଅଫିସିଆଲ ୱେବସାଇଟ୍ ଇଏ ବି ରେଡି ହେଇକି ଅଛି। ଯେମିତି ମୁଁ ଆରମ୍ଭରୁ କହିଲି, OUSSSC ତାପଟୁ ସବୁ କିଛି ରେଡି ହେଇକି ଅଛି। ଯେ ପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିଛି, ସେ ଆଡଭର୍ଟାଇଜମେଣ୍ଟ ବାହାର କରିପାରିବ ନାହିଁ। ତ ଏମିତି କିଛି ସିଚୁଏସନ ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ ଯଦି ଆମେ ଦେଖିବା। ଓକେ, ଆଉ ଏଠି ଆମେ ଏମିତି ଭାବିବା, ଯେତେବେଳେ OUSSSC ର ଅଫିସିଆଲ ୱେବସାଇଟ୍ ଆମେ ସମସ୍ତେ ଜାଣିପାରିଲେ, ଯେମିତି osssc.gov.in OSSSC ର ଅଫିସିଆଲ ୱେବସାଇଟ୍, ସେମିତି OUSSSC ର ଅଫିସିଆଲ ୱେବସାଇଟ୍ ଯେତେବେଳେ ଆସିଯିବ, ଅଟୋମେଟିକ୍ ଆଡଭର୍ଟାଇଜମେଣ୍ଟ ମଧ୍ୟ ରିଲିଜ ହେଇଯିବ। ତ ଏମିତି କିଛି ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ ରହିଛି। ନେକ୍ସଟ ତାପର ପଏଣ୍ଟ କ'ଣ? ସବୁଠାରୁ important point, competition level. Competition level definitely high ରହିବ ବୋଲି ଆମେ କହିବା। କିନ୍ତୁ ଯଦି ଗୋଟେ ଜେନ୍ୟୁନ୍ ଆସ୍ପିରାଣ୍ଟ ଅଛି, ସେ ଆଗରୁ ବି ଯୋଉ କମ୍ପିଟିସନ ଦେଖୁଥିଲା, ବର୍ତ୍ତମାନ ବି ତାକୁ ସେଇ କମ୍ପିଟିସନ ଦେଖାଯିବ, ତାକୁ କିଛି ଅଧିକ କମ୍ପିଟିସନ ଦେଖାଯିବ ନାହିଁ। କାରଣ ଏଇଠି ମୁଁ ତମମାନଙ୍କୁ ଗୋଟେ ଜିନିଷ କହୁଛି, ଯଦି ପୋଷ୍ଟ ଥାଏ 100ଟି, ଯଦି ପୋଷ୍ଟ ଟୋଟାଲ ପୋଷ୍ଟ ଥାଏ, କୌଣସି ପୋଷ୍ଟ ଥାଏ, କୌଣସି ପୋଷ୍ଟ ପାଇଁ ଟୋଟାଲ ଭ୍ୟାକେନ୍ସି ଥାଏ 100, ଏଠି ପିଲା ମେ ବି ଆପ୍ଲାଏ କରିପାରନ୍ତି ଲକ୍ଷେ, ପିଲା ଆପ୍ଲାଏ କରିପାରନ୍ତି ଲକ୍ଷେ, କିନ୍ତୁ ଏଇ ଲକ୍ଷେ ଜଣ ପିଲା ଜେନ୍ୟୁନ୍ ଆସ୍ପିରାଣ୍ଟ ନୁହନ୍ତି। ହଁ, ଆସିଛି, ଚାଲ ପକେଇଦବା, 500 ଟଙ୍କା ତ ଆଉ ପୁଣି ରିଫଣ୍ଡ ତ ଆସିଯିବ ଏକ୍ଜାମ ଆଟେଣ୍ଡ କଲା ପରେ। କିଛି ପିଲା ଏମିତି ଥାନ୍ତି। ଏଇ ଲକ୍ଷେ ଭିତରୁ ମାତ୍ର 10,000 ପିଲା ଥିବେ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଥିବେ। ତ ତୁମର କମ୍ପିଟିସନ କେତେ ଫର୍ମ ପଡୁଛି ତା ଉପରେ ନୁହେଁ, ତୁମର କମ୍ପିଟିସନ କେତେ ଜଣ ଜେନ୍ୟୁନ୍ ଆସ୍ପିରାଣ୍ଟ ଅଛନ୍ତି। ଏଇ 10,000 ଭିତରୁ କିଛି ପିଲା ଯିବେ ଫିଜିକାଲ ପାଇଁ, ଫିଜିକାଲରେ କିଛି କଟିବେ, ସରି, ରିଟିନ୍ କ୍ୱାଲିଫାଇ କରି ଫିଜିକାଲକୁ ଯିବେ, ଫିଜିକାଲ ରିଟିନ୍ରେ କିଛି କଟିବେ, ଫିଜିକାଲରେ କିଛି କଟିବେ, ତାପରେ ଆଗକୁ ଯୋଉ ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତ ଏମିତି କଟି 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 ଲାଷ୍ଟ 10,000 ପିଲା ଚାକିରି ପାଇବେ। ତ ତୁମର କମ୍ପିଟିସନ କେତେ ଫର୍ମ ପଡୁଛି ତା ଉପରେ ନୁହେଁ, କେତେ ଜେନ୍ୟୁନ୍ ଆସ୍ପିରାଣ୍ଟ ଅଛନ୍ତି ତା ଉପରେ। ତ କମ୍ପିଟିସନ ଆଗରୁ ଯେମିତି ଥିଲା, ବର୍ତ୍ତମାନ ବି ସେମିତି ଗୋଟେ ପିଲା ଦେଖିବ ଯଦି ସେ ଏକୁ ଦେଖିବ, ପ୍ୟାନିକ ହେବାର କୌଣସି ଆବଶ୍ୟକ ନାହିଁ। ତ ଏମିତି କିଛି। Then last point, old candidate versus new candidate. ତ ଏଇ ଜିନିଷକୁ ସବୁବେଳେ ମାଇଣ୍ଡରେ ରଖିବା ଦରକାର କି ଆମେ ଯୋଉ ପାଠ ପଢୁଛେ, ପ୍ରତିଦିନ ନୂଆ ନୂଆ ଛୁଆ ଆସୁଛନ୍ତି, ପ୍ରତିବର୍ଷ ନୂଆ ନୂଆ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଉଛନ୍ତି, ପ୍ରତିବର୍ଷ ନୂଆ ନୂଆ ପିଲା ଏଇ ରିକ୍ରୁଟମେଣ୍ଟ ଦୁନିଆକୁ ଆସୁଛନ୍ତି। ତ ତୁମର କମ୍ପିଟିସନ ପୁରୁଣା ପିଲାମାନଙ୍କ ସହିତ, ନୂଆ ପିଲାମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ ଭଲ, ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ସେମାନଙ୍କ ସହିତ। ତ ଏଇଟା ସବୁବେଳେ ମାଇଣ୍ଡରେ ରଖିକି ପ୍ରିପାରେସନ କରିବାର ଅଛି। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେବିନି କି ସେପ୍ଟେମ୍ବର ସୁଦ୍ଧା ପଳେଇ ଆସିବ, ଅକ୍ଟୋବର ସୁଦ୍ଧା ପଳେଇ ଆସିବ, କାରଣ ଇଏ କିଛି ବି ସିଓରିଟି ହିଁ ମିଳୁନି। ଯେମିତି ମୁଁ ତମମାନଙ୍କୁ କହିଲି, ଯେ ପର୍ଯ୍ୟନ୍ତ ରାଜା ନ ଚାହିଁଛନ୍ତି, ରାଜା ମାନେ ମୁଁ କାହା କଥା କହୁଛି ଆପଣମାନେ ଜାଣିପାରୁଥିବେ, ଯେ ପର୍ଯ୍ୟନ୍ତ ରାଜା ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ରାଜ୍ୟରୁ କେହି ବାହାରକୁ ଯାଇପାରିବେନି କି ରାଜ୍ୟ ଭିତରକୁ କେହି ଆସିପାରିବେନି କି ରାଜ୍ୟ ଭିତରେ କିଛି ଫଙ୍କସନ୍ ବି ହେଇପାରିବନି, ଅନୁମତି ମିଳିପାରିବନି। ତ ଜିନିଷ ହେଉଛି କିଛି ସେମିତି। ତ ଯିଏ ଗୋଟେ ଜେନ୍ୟୁନ୍ ଆସ୍ପିରାଣ୍ଟ, ମୁଁ ତମମାନଙ୍କୁ ଗୋଟେ କଥା କହିବି, କେବଳ ମନ ଦେଇକି ପାଠ ପଢ଼, ତା ବ୍ୟତୀତ ଆଉ ଅନ୍ୟ କିଛି ବି ଚାରା ନାହିଁ। ପାଠ ପଢ଼ିବା, ରେଗୁଲାର ପ୍ରାକ୍ଟିସ୍ କର, ରେଗୁଲାର କୋଶ୍ଚିନ୍ ପ୍ରାକ୍ଟିସ୍ କର, ସିଲାବସ୍ କମ୍ପ୍ଲିଟ୍ କର, ଯେତେବେଳେ ଭ୍ୟାକେନ୍ସି ଆସିବା କଥା ଆସିବ। କିନ୍ତୁ 100% ଆସିବ, ଏଇଟା ସତ କଥା। କିନ୍ତୁ କେବେ ଆସିବ ମୁଁ ତମମାନଙ୍କୁ ମୋ ପାଖରେ ଖବର ଥିଲେ ବି ମୁଁ କହିପାରୁନି, କାଳେ ଭୁଲ ହେଇଯିବ, କାଳେ ନ ଆସିପାରେ। ତମମାନେ ସେଠୁ ପୁଣି କାଲି ସକାଳେ ଆସିକି ଭିଡ଼ିଓ ସାର୍ କହିଥିଲେ କାହିଁ ଆସିଲେନି, କାରଣ ଏମିତି ଆଗରୁ ହେଇଛି। ତ ସେଥିପାଇଁ ପାଟି ବି ମତଲବ ଲକ୍ ହେଇଯାଉଛି କିଛି କହିବା ପାଇଁ, ଜାଣିଥିଲେ ବି କହିବା ପାଇଁ ଆମେ ରହିଯାଉଛୁ, କାଳେ ଭୁଲ ହେଇଯିବ, ଏମିତି କିଛି ସିଚୁଏସନ୍। ତ ଆଶା କରୁଛି ତମମାନଙ୍କୁ ଜାଗ୍ରତ କରିସାରିଥିବି। ଏଇ ଭିଡ଼ିଓ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଏବଂ ଓଡ଼ିଆ ସ୍ପେସ୍ ଆପ୍ରେ ଆପଣମାନଙ୍କୁ ଫ୍ରି ଟେଷ୍ଟ ଦିଆଯାଇଛି, ସେ ସବୁ ଯାଇକି ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ପ୍ରାକ୍ଟିସ୍ କର। ଜୟ ଶ୍ରୀରାମ।